ହ୍ୟାଲୋ ଭାଇ, ନମସ୍କାର। Welcome to our YouTube channel Biswarup Blog Original. ଆଉ ଗୋଟେ ଚ୍ୟାନେଲ୍ ବିଶ୍ୱରୂପ ହାଣ୍ଡିଶାଳ। କାହିଁକି ଆଜି ବିଶ୍ୱରୂପ ହାଣ୍ଡିଶାଳ କଥା କହୁଛି? କାହିଁକିନା ଏଇ ଭିଡ଼ିଓଟା ଆଜି ମୁଁ ଜାଣିନି କେଉଁଥିରେ ପକେଇବି, କାହିଁକିନା ଆଜି ରିଲାଏନ୍ସ ଫ୍ରେଶରୁ ଏଇଟା ଗୋଟେ ଆଣିଛି, Weikfield jelly crystals mix raspberry flavoured। ଗୋଟେ ଡୋରେମନ୍ ବି ଅଛି ତା ଭିତରେ। 100% vegetarian, no gluten। ଆଚ୍ଛା, ୱିଦାଉଟ୍ ରେଫ୍ରିଜରେସନ୍, ମାନେ ବିନା ଫ୍ରିଜ୍ରେ ବି ଆଜି ଇଏ ଜେଲି ତିଆରି କରିବି। ଏଟା ପ୍ରାଇସ୍ ହେଉଛି 55 ଟଙ୍କା। ଏଥିରେ ଆଉ ଗୋଟେ ଟୁଇଷ୍ଟ ମୁଁ ଦେବି, ଗୋଟେ ଟୁଇଷ୍ଟ ଦେବି ଭାବୁଛି। ଜେଲିଟା ତ ଏଠି ଚିତ୍ର ହେଇଛି, ସେମିତି ଜେଲି। ୟା ଭିତରେ କିଛି ଫ୍ରୁଟ୍ସ ଯଦି ହୁଏ ଦେଖିବା, ଟ୍ରାଏ କରିବା। ତ ଆପଣ ଯଦି କେଉଁଠି ବି ଆପଣଙ୍କୁ ମିଳୁଛି ଏଇ ଜେଲି କ୍ରିଷ୍ଟାଲ ମିକ୍ସ, ଏଇଟା ରସବେରୀ ଫ୍ଲେଭର, ମ୍ୟାଙ୍ଗୋ ବି ଅଛି, ଅରେଞ୍ଜ ବି ଅଛି। ତ ମୁଁ ଏଇଟା ଫାଷ୍ଟ ଟ୍ରାଏ କରିବାକୁ ଆଣିଛି। ସେଥିରେ ଫ୍ରିଜରେ ପଡ଼ିଛି ଆପଲ୍ ଆଉ ଅରେଞ୍ଜ କେତେଟା। ତ ଟିକେ ଟୁଇଷ୍ଟ ଦେଇକି ବନେଇବା, ଟ୍ରାଏ କରିବା କ'ଣ ହେଉଛି। ଚାଲ, ଫାଷ୍ଟ ଏମିତି ଗୋଟେ ବାଉଲଟେ ନେବା, କାରଣ ସେପ୍ଟା ଠିକ୍ ଆସିବ। ଏଇ ବାଉଲରେ ତା ଭିତରେ ଯେଉଁ ଦୁଇଟା ମିକ୍ସ କରିକି ପକେଇବାର ଅଛି, ସେଇଟା ଆମେ ପକେଇବା। ୱାଓ, ୟା ଭିତରେ ଡୋରେମନ୍ କିଚେନ୍ ଗୋଟେ ଅଛି। ୱାଓ, ନିଅ ତମର ଏଇଟା ତମର। ଯା, ମାମିକି ଦେବୁ ଯା।
ଖାଲି ଅଖା ବାଇଆ ଭଳିଆ ହଉଛି, ତାକୁ ଖାଇବାକୁ ଦେଲା ସନ୍ଧ୍ୟା 40 ଥର ସେ ସେଇଟା।
ଏଇଟା ମମିକି ଦିଅ। ଓଫ, ଏଇଟା ହଁ, ଏଇଠି ବସ, ଏଇଠି ବସ, ବନେଇବା, ପାଟି କରିବୁନି।
ତା ଏନର୍ଜି ବହୁତ ହେଇଯାଉଛି। ସେଠୁ ଧାଇଁ ଅଛି, କୋଉଠି ତଳେ ଶୋଇଛି ଅଛି, ତାକୁ ମାରିଦଉଛି। ସେଠୁ ଉପରେ ଚଢି ଯାଇକି ଭିତି ଭିତରେ ହାତ ଗେଞ୍ଜି ଦଉଛି।
ଓଫ,
ଗୋଟେ ବକର ବକର ମତେ ମୋ ମୁଣ୍ଡ ବୁଲେଇ ସାରି।
ବଇ, ଆରେ ମାମାକୁ ଦିଅ ଏଇଟା।
ହଁ, ନାଇଁ, ନିଜର ବଳ ପାଇବ ନା ଅଛି ନା ଆଉ।
ଏଇଟା ମାମାକୁ ଦିଅ, ଦେଇକି ଆସ, ଯା ଯା। ମାମା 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 ନୁହେଁ।
ତୋ ନିଜ କଥା କହ ମ। ଶେଷକୁ ଯିବ ଯିବ, ମୁଁ ଧୂପ ଦଉଥିବି, ମୋ ଉପରେ ଚଢିକି ଶୋଇପଡିବ, ମୁତିବ ମୋରି ଉପରେ। ମୁଁ ଧୂପ ଦେଇ ସେ ଇଏ ୟାରି ଭଳିଆ ଏକ୍ଜାକ୍ଟ ଏମିତି ହଉଥିଲା ସେ।
କିଏ? ରୂପାଲି?
ନିଜେ ଏମିତି ହଉଛି।
ଆରେ ବାବୁଡ଼ି, ଆରେ ବାବୁଡ଼ି, ତୁ ମମିଙ୍କ ଉପରେ ମୁତୁଥିଲୁ।
ଆଉ ସବୁଦିନ ଧୂପ ଦେଲା ବେଳକୁ ମୁତିବ ସେ ସବୁଦିନ।
ତୁ ଯା, ମୁଁ ବନେଇବି ଜେଲି।
ମୁଁ କହିଲି ୟାର ଠାକୁର ଭକ୍ତି ନାହିଁ।
ଆଉ ଏଇଠି ବ, ଏଇଟା ଧର, ଏଇଟା ଧର।
ହଁ,
କେକ୍ ବନେଇବା।
ହଉ, ମୁଁ ଯାଉଛି।
ୱାଓ, ହଁ ମାମାମ୍। ଏଇଟା ଗୋଟେ ମିକ୍ସ ଅଛି, ଏଇଟା କ୍ରିଷ୍ଟାଲ।
ଚାର୍ଜରଟା ଖୋଜିବି, ମୁଁ ବସେଇଛି ଚାର୍ଜର ବୋଲି ହେଇପାରୁନି।
ହଇରାଣ କରନା, ଲୋକ ନହେଲେ କେମିତି ଜାଣିବେ?
ଚାର୍ଜରଟା କୁଆଡ଼େ ଗଲା?
ଯା, ମାମାଠୁ ସ୍ପୁନ୍ ଆଣିଲୁ। ଆମେ ଦୁଇଟାକୁ ଭଲ ଭାବରେ ମିଶେଇ ଦେବା।
ତାର ରାତିରେ ଦିନ ରାତିରେ।
ରସ ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେଲେ ଦୁଇଟାକ ପାଉଚ୍। ଗୋଟେ ପ୍ୟାକେଟ୍ ତା ଭିତରେ ଥିଲା, ଡୋରେମନ୍କୁ ଛାଡ଼ିକି, ଡୋରେମନ୍ ମିଶେଇବନି। ଆଉ ଏବେ ଆମକୁ ହାଫ୍ ଲିଟର ପାଣିକୁ ବଏଲ୍ କରିବା ଭଲ ଭାବରେ, ତାକୁ ତାପରେ ଏଥିରେ ମିଶେଇବା। ଚାଲୁଯିବା। ବଏଲ୍ ଏଇଠି ହେବନି, କିଚେନରେ। ପାଣି ବଏଲ୍ କରିବା ଭିତରେ ଆମେ ଯେଉଁ ଟୁଟି ଫ୍ରୁଟି କରିବା, ମାନେ ମିକ୍ସ କରିବା, ଆଉ କିଛି ଆପଲ୍ ଛୋଟ ଛୋଟ ପିସେସ୍ ଆଉ ଅରେଞ୍ଜ। କାଇଁ ରୂପାଲି କହୁଥିଲା ଯେ ଅରେଞ୍ଜ ଜୁସ୍ରେ, ମୁଁ କହିଲି ଥରେ ଏଇଟା ଟ୍ରାଏ କରିବା, ତାପରେ ନେକ୍ସଟ ତା ଥରେ ଟ୍ରାଏ କରିବା। ପାଣି ଗରମ କରିବା, ଏଇ ଭିତରେ ଆମେ କାଟିକି ରଖିଦେବା ଆମର ଫ୍ରୁଟ୍ସ। ହଇରାଣ କରନି ଶିବାୟା। No, no, no. Wow, ଚାକୁ, ନୋ ନୋ। ଆମେ ପଲ୍ପ ବାହାର କରିଦେବା ଅରେଞ୍ଜରୁ। ଶିବା ଏ ଭିତରେ ଡିଷ୍ଟର୍ବ, ନୋ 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 ନୋ। ଦେଖ ଦେଖ, ଡିଷ୍ଟର୍ବ କରୁଛି, ଡିଷ୍ଟର୍ବ କରୁଛି। ଦେଖିଦେଲେ ଏଇଠି ତତେ ତ ଡିଷ୍ଟର୍ବ କରୁଛୁ ବୋଲି ଜାଣିଦେଲି। ଗୁଡ୍ ଗାର୍ଲଟା କବେ କବେ ବ୍ୟାଡ୍ ଗାର୍ଲ ହେଇଗଲା ରେ। ନା ନା ନା। ହଁ, ଆମେ ୟା ଭିତରେ ପଲ୍ପ କାଟିଦେବା ୟାର, ମାନେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିଦେବା। ମୁଁ ଆଉ ଦେଖେଇ ପାରୁନି, ବହୁତ ଡିଷ୍ଟର୍ବ କରୁଛି। ଓହୋ, ଗଲା। କିଛି ନାହିଁ, ପଲ୍ପ ବାହାର କରିବା ପାଇଁ ଇଜି, ଆମେ ଯେମିତି ଆପଣ ବାହାର କରୁଛନ୍ତି କରନ୍ତୁ, ମୁଁ ତ ହାତରେ ଛଡ଼େଇକି ହିଁ ବାହାର କରିବି, କାରଣ ପାଟିକି ଲାଗିବା ଦରକାର ଯେ ଏଇଟା ଅରେଞ୍ଜ ବି ଅଛି। ଆଣିଛି ରସବେରୀ, କରିବି ମିକ୍ସ। ମୁଁ ଗରମ ପାଣି ନେଇ ଆସିଛି। ଗରମ ପାଣିକି ଢାଳିବା ତାକୁ ହାଫ୍ ଲିଟର,
କଣ ତିଆରି ହଉଛି?
ହାଫ୍ ଲିଟର ତାକୁ ଷ୍ଟେୟାର କରିବା, ଭଲ ଭାବରେ ମିଶାଇଦେବା। ଯେଉଁ ମିଶ୍ରଣ ଥିଲା ତଳେ ସେ ଯେମିତି ପୁରା ମିଶିଯିବ।
ଏବେ ଏଥିରେ ଆମେ ପୂର୍ବରୁ କାଟିକି ରଖିଥିବା ଫ୍ରୁଟ୍ସ ସେସବୁ ଆଡ଼୍ କରିବା, କାହିଁକିନା ଆମେ ରସବେରୀ ଜେଲିରେ ଟୁଇଷ୍ଟ ଦେବାକୁ ଯେଉଁ ଟ୍ରାଏ କରୁଛେ। ନହେଲେ ଜେଲି କରିବେ ଯଦି କିଛି ଫ୍ରୁଟ୍ସ ଆଡ଼୍ କରିବା ଦରକାର ନାହିଁ, ଡାଇରେକ୍ଟ ଏମିତି କରିବେ, ଫ୍ରୁଟ୍ସକୁ ଅଲଗା କରିଦେବେ, କିଛି କରିବା ଦରକାର ନାହିଁ। ଆମେ ଯେହେତୁ ଏଥିରେ ଗୋଟେ ଟ୍ରାଏ କରିବା ପାଇଁ ଗୋଟେ କେମିତି କ'ଣ ହେଉଛି, କେମିତି ଲାଗିବ, ସେଇଥିପାଇଁ ବର୍ତ୍ତମାନ ଫ୍ରୁଟ୍ସ ସବୁ ଆଡ଼୍ କରିଦେବା।
ୟାକୁ ଆମେ ଫ୍ରିଜରେ ରଖିବା ଦରକାର ନାହିଁ। ଏ ଉପରେ ଭାସୁଛି ଆପଲ୍, ଅରେଞ୍ଜ ସବୁ ମାନେ ମଝିରେ ରହିଲା, ଆଉ ତଳେ ଆମର ରସବେରୀ ଫ୍ଲେଭର, ଯେଉଁଟାକି ବନି ସାରିଲା ପରେ ସେଇଟା ଉପରେ ହେଇଯିବ, ଏଇଟା ତଳ ହେଇଯିବ। ଦେଖିବା, ୟାକୁ ଆମେ ପାଖାପାଖି 45 ମିନିଟ୍ ଏମିତି ନର୍ମାଲ ଛାଡ଼ିଦେବା। 45 ମିନିଟ୍ ପାଖାପାଖି, 1 ଆୱାର, 45 ମିନିଟ୍ରୁ 1 ଆୱାର ପରେ ମାନେ ୟାକୁ ଆମେ କରିବା ଏମିତି ଗୋଟେ ପ୍ଲେଟ୍ ନେଇ ଆସିବା। ପ୍ଲେଟ୍ରେ
ଆରେ ଭାଇ, ଇଏ କ'ଣ? ଇଏ ତ ଛାଡ଼ିଯିବା କଥା, ଛାଡ଼ୁନି। ଗବେଷଣା ଫେଲ୍ ହେଇଯିବ ନା କ'ଣ? ଏ ଭଗବାନ, ଏ ଭଗବାନ, ଛାଡ଼ି, ଆରେ ଇଏ ତ ଉପରେ ଚୁପକିକି ଲାଗିକି ଅଛି। ଏ ଛାଡ଼ିଯିବା କଥା, ଛାଡ଼ୁ।
ଖୁସି କହିଲେ ନ ସରେ, କାହିଁକି ନା ଏ ଆମ ଜେଲି କେମିତି ହେଇଛି କହିବେ। ଆପଣ ବି ଘରେ ବନେଇପାରିବେ। ଫ୍ରୁଟ୍ସ ଅଛି ୟା ଭିତରେ। ୱାଓ।
ଆପଣ ଏବେ ଘରେ ବନାନ୍ତୁ, ଖୁଆନ୍ତୁ ଆଉ ଛୁଆମାନଙ୍କୁ। ମୁଁ ତ ବନେଇଲି ଜେଲି ଆମ ହାଣ୍ଡିଶାଳରେ, ଆପଣ କେବେ ବନେଇବେ? ବନେଇବେ, ଖାଇବେ, ଖୁଆଇବେ, ତାପରେ ଆମକୁ କମେଣ୍ଟରେ ଲେଖିବେ କେମିତି ଲାଗିଲା। ପୁଣି ଗୋଟେ ନୂଆ ଆଇଟମ୍ ନେକ୍ସଟ।